ଇଣ୍ଡୋନେସିଆ, ଥାଇଲ୍ୟାଣ୍ଡ, ଦୁବାଇ, ମାଗଣାରେ ପାକିସ୍ତାନର ବଡ଼ ବଡ଼ ଅଫିସରଙ୍କ ସହ ବିଦେଶ ବୁଲା। ବିଳାସପୂର୍ଣ୍ଣ ଜୀବନ ବଞ୍ଚୁଥିଲେ, ମନ ଇଚ୍ଛା ସଉକ ବି ପୂରା କରୁଥିଲେ। ଏତେ ସବୁ କେମିତି ହେଲା ସମ୍ଭବ? କାରଣ ସୁନ୍ଦରୀ ଜ୍ୟୋତି ମଲହୋତ୍ରାଙ୍କ ରୋଜଗାରର ଏସବୁ ମାଧ୍ୟମ ଥିଲା ଟ୍ରାଭେଲ୍ ୱିଥ୍ ଜୋ ନାମକ ୟୁଟ୍ୟୁବ୍ ଚ୍ୟାନେଲ୍। ୟୁଟ୍ୟୁବ୍ରୁ କ'ଣ ଏତେ ରୋଜଗାର କରୁଥିଲେ ଯେ ହଠାତ୍ ତାଙ୍କ ଜୀବନ ବଦଳିଗଲା? ଯଦି ସେମିତି କିଛି ଭାବୁଛନ୍ତି, ତାହେଲେ ସେମିତି ନୁହେଁ। ଧନୀ ହେବାର ଜିଦ୍ ତାଙ୍କୁ ଆଜି କରିଛି ଦେଶଦ୍ରୋହୀ। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରି ନିଜ ସଉକ ପୂରା କରୁଥିବା ଜ୍ୟୋତି ଏବେ ପୋଲିସ ପଞ୍ଝାରେ। ଟ୍ରାଭେଲ୍ ବ୍ଲଗ୍ କରୁ କରୁ ଶତ୍ରୁ ଦେଶ ପାଇଁ କାମ କରିବା ଆରମ୍ଭ କରିଥିଲେ ଜ୍ୟୋତି। ଗିରଫ ହେବା ପରେ ପୁଲିସ ଆଗରେ ଉଗାରିଛନ୍ତି ସବୁ ସତ। ଏଥିପାଇଁ ତାଙ୍କୁ ମୋଟା ଅଙ୍କର ଟଙ୍କା ତ ମିଳୁଥିଲା, କିନ୍ତୁ ମାଗଣାରେ ବିଦେଶ ବୁଲିବାକୁ ମଧ୍ୟ ସୁବର୍ଣ୍ଣ ସୁଯୋଗ ମିଳୁଥିଲା। ବିଦେଶ ଗସ୍ତର ସମ୍ପୂର୍ଣ୍ଣ ଖର୍ଚ୍ଚ ଉଠାଉଥିଲେ ପାକିସ୍ତାନ ଅଧିକାରୀ। ବଡ଼ କଥା କ'ଣ ଜାଣିଛନ୍ତି? ଝିଅର ଏତେ କାରନାମା ବିଷୟରେ କିନ୍ତୁ ବାପା ଜାଣିନଥିଲେ। ସେ କିଛି ବି ଜାଣିନାହାନ୍ତି। ସିଧାସାଧା ପରିବାର ଓ ସରଳ ଜୀବନଯାପନ ହିସାରରେ ରହୁଥିବା ଜ୍ୟୋତିଙ୍କ ପାକିସ୍ତାନ ଲିଙ୍କ ବାପାଙ୍କୁ ବି ଆଶ୍ଚର୍ଯ୍ୟ କରିଛି। ଝିଅ ଉପରେ ହଠାତ୍ ଦେଶଦ୍ରୋହର ଅଭିଯୋଗ। ଝିଅ ପାକିସ୍ତାନୀ ନାଗରିକଙ୍କ ସମ୍ପର୍କରେ ଆସିବା ଆଉ ଭାରତର ଅନେକ ସମ୍ବେଦନଶୀଳ ତଥ୍ୟ ଲିକ୍ କରିବାକୁ ସେ ବି ସହଜରେ ଗ୍ରହଣ କରିପାରୁନାହାନ୍ତି। କାହିଁକିନା ଜ୍ୟୋତିଙ୍କ ବାପା ହରିଶ ମଲହୋତ୍ରା ଖୁବ୍ ସାଧାରଣ ବ୍ୟକ୍ତି। ଚାକିରିରୁ ଅବସର ପରେ ସେ ହିସାରରେ ସାଧାରଣ ଜୀବନ ବଞ୍ଚୁଛନ୍ତି। ଜ୍ୟୋତିଙ୍କ ବାପା କହିଛନ୍ତି, ମୋତେ କିଛି ଜଣାନଥିଲା। ଜ୍ୟୋତି କହୁଥିଲା ମୁଁ ଦିଲ୍ଲୀ ଯାଉଛି। ମୁଁ କେବେ ଜ୍ୟୋତିଙ୍କ ପାକ୍ କନେକ୍ସନ୍ ବା ପାକିସ୍ତାନ ଯିବାକୁ ନେଇ କୌଣସି କଥା ଜାଣିନାହିଁ। ମୋତେ ତାର କାର୍ଯ୍ୟକଳାପ ବିଷୟରେ କିଛି ସୂଚନା ନଥିଲା କି ସେ କାହା ସହ ସମ୍ପର୍କରେ ଥିଲା ତା ବି ଜଣାନଥିଲା। ଜ୍ୟୋତି ଘରେ ହିଁ ଭିଡ଼ିଓ କରୁଥିଲା। ଆମ ଘରକୁ କେବେ ତାର କୌଣସି ବନ୍ଧୁ ମଧ୍ୟ ଆସନ୍ତିନି। ସେ ମୋତେ କେବେ ପାକିସ୍ତାନ ଯିବା କଥା କହିନାହିଁ। ଜ୍ୟୋତିକୁ ପୋଲିସ ଗିରଫ କରିବା ପରେ ମୋତେ ଏସବୁ ଖବର ମିଳିଲା। କୁହାଯାଉଛି ଯେ ଜ୍ୟୋତିଙ୍କର ପାକିସ୍ତାନର ଜଣେ ବ୍ୟକ୍ତିଙ୍କ ସହ ଲଗାତାର ସମ୍ପର୍କ ଥିଲା। ସେ ସମ୍ବେଦନଶୀଳ ସୂଚନା ସେୟାର କରୁଥିଲେ, ଯାହା ରାଷ୍ଟ୍ରୀୟ ସୁରକ୍ଷା ପାଇଁ ବିପଦ ହୋଇଥାନ୍ତା। ପ୍ରାରମ୍ଭିକ ଯାଞ୍ଚରେ ତାଙ୍କର ଡିଜିଟାଲ ଉପକରଣକୁ ଅନେକ ସନ୍ଦିଗ୍ଧ ଚାଟ୍ ଓ ଫାଇଲ୍ସ ଜବତ କରାଯାଇଛି। ବିଶେଷ ସୂତ୍ରରୁ ଖବର ମିଳିଛି ଯେ କେବଳ ପାକିସ୍ତାନ ନୁହେଁ, ଚୀନରେ ମଧ୍ୟ ଜ୍ୟୋତିଙ୍କୁ ଭିଆଇପି ଟ୍ରିଟମେଣ୍ଟ ମିଳୁଥିଲା। ସେ ତିନିଥର ପାକିସ୍ତାନ ଯାଇଥିବା ବେଳେ ଥରେ ଚୀନ ଗସ୍ତ କରିସାରିଛନ୍ତି ଏବଂ ଅନେକ ଥର କାଶ୍ମୀର ଯାଇଛନ୍ତି। ଜ୍ୟୋତି ପାକିସ୍ତାନ ଆର୍ମି ଅଫିସରଙ୍କ ସହ ଇଣ୍ଡୋନେସିଆରୁ ଆରମ୍ଭ କରି ଦୁବାଇ, ଭୁଟାନ, ବାଂଲାଦେଶ ଓ ନେପାଳ ଟ୍ରିପ୍ ଯାଇଥିଲେ। ସେ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ ସୁଟ୍ କରିବା କଥା କହି ବିଦେଶ ବୁଲୁଥିଲେ। 2023ରେ ପ୍ରଥମ ଥର ପାଇଁ ପାକିସ୍ତାନ ଯାଇଥିଲେ ଏବଂ ଏହା ପରଠାରୁ ହିଁ ସେ ଗୁଇନ୍ଦାଗିରି କାମ ଆରମ୍ଭ କରିଥିଲେ। ପୋଲିସକୁ ପ୍ରଥମେ ସେ ବ୍ଲଗର ବୋଲି ହିଁ କହିଥିଲେ, କିନ୍ତୁ ସତ କଥା ସାମ୍ନାକୁ ଆସିବା ପରେ ଜ୍ୟୋତିଙ୍କ ମୁଖା ଖୋଲିଛି। ପାକିସ୍ତାନ ଇଣ୍ଟେଲିଜେନ୍ସ ଅପରେଟିଭ୍ ସହ ସମ୍ପର୍କରେ ଥିବା ସେ ମାନିଛନ୍ତି। Bureau report, Prameya news 7 digital.